ନା ଖାଇବା ପାଇଁ ବସି ପଡ଼ିଲେ, ମୋତେ ଡାକୁନାହାନ୍ତି ଆଜି। ସିଏ ବୋଉ ସିଏ ଦୁଇ ଜଣ ଖାଇବେ। ମୋର ଏଠି ଅଲଗା ମୁଁ ନେଇ ଆସିଛି, କାହିଁକିନା ୟାଙ୍କ ଅଇଁଠା ଥିଲା, ସେ ଖାଇକି ଯାଇଥିଲେ, ଛାଡ଼ିଥିଲେ ସବୁ ଭଜା ଭାତ ଫାତ। ମୁଁ ଆସିଛି ଆମର ବୋଇତାଳୁ ଭଜା, ଏ ଖାଲି ଆଳୁ ଭଜା ହେଇଥିଲା, ଆଉ ଏଠି ରସୁଣ କଞ୍ଚା ଲଙ୍କା କରିକି ଏମିତି ଗୋଟେ କ'ଣ ଦଳାଦଳି କରିଦେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଖାଇଦେବା। ଆଲୋ, ବଲ୍ଟା ଦୀପାଲି ଭୂତ ବୁଲିଲା ଭଳିଆ କ'ଣ ଖାଲି ପବନରେ ବୁଲୁଛି। ଦେଖ କେମିତି ବଲ୍ଟା କେମିତି ବୁଲୁଛି ଏଠି ସେ ଚାରିକର ବଲ୍। ହଉ, ଭାତରେ ଟିକେ ପାଣି ପୁରେଇଦେବା। କିଏ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟିକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଦିନଟା ଆପଣମାନେ କ'ଣ କେମିତି କରୁଥିବେ? ତ ମୁଁ ତ ଏମିତି ବସିଛି, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆମେ ବି ଖୁସିରେ ଆଉ ବିନ୍ଦାସରେ ଅଛୁ। ଫେସ୍ରୁ ଦେଖିକି ତ ଜାଣିପାରୁଥିବେ କେତେ ଖୁସିରେ ଅଛି। ଟିକେ ମନରେ ମାନେ ଗୋଟେ ଭୟ ଅଛି, କାହିଁକିନା ଆଜି କଲିକତରାଟା ଦେଖିଦେଇଛି, ମୋ ଗୋଡ଼ରେ ବାଁ ଗୋଡ଼ରେ ଚଢ଼ି ଯାଇଥିଲା। ସେଇଥିପାଇଁ ଟିକେ ମାନେ ଲାଗୁଛି ଭୟ, କାଳେ କେଉଁଠି କେତେବେଳେ କ'ଣ ହେଇଯିବ। ଝଗଡ଼ା ପ୍ରତି ଟିକେ ସତର୍କ, ଆଉ ନହେଲେ ସେମିତି କିଛି ନାହିଁ। ତ ଆଜିର ରୋଷେଇ ଆମର ସରିଯାଇଛି। ରୋଷେଇରେ ଆମର ହେଇଛି ଆଜି ବୋଇତାଳୁ ଆଳୁ ଭଜା ହେଇଛି, ଆଉ ଜହ୍ନି ଗୋଟେ ଥିଲା, ଆଳୁ ପଡ଼ିକି ସିଏ ବି ଭଜା ହେଇଛି। ଇଏ ଖାଇକି ଯିବେ ବୋଲେ ୟାଙ୍କ ପାଇଁ ଖାଲି ଆଳୁ ଭଜା ହେଇଛି, ଜହ୍ନି ଭଜା ହେଇଛି ମୋ ଦିଅର ପାଇଁ। ଆମେ ସମସ୍ତେ ଖାଇ ବୋଇତାଳୁ ଭଜା ଏମିତି ସବୁ ହେଇଛି, କାହିଁକିନା ପରିବା ନଥିଲା, ସରିଯାଇଛି, ପିଆଜ ଫିଆଜ ବି ସରିଯାଇଛି। ହାଟ ହେଇନଥିଲା ସଣ୍ଡେ ଦିନ, ମାନେ ବାପା ପୁରୀ ପଳେଇଥିଲେ, ଇଏ ଆଉ ହାଟ କରିନଥିଲେ। ତ ତାପରେ ସୋମବାର ଦିନ ମାର୍କେଟ ବନ୍ଦ ଥିଲା ଆମର। ଆଉ କାଲି ମଙ୍ଗଳବାର ଆସିନି, ଆଜି ଆସିଗଲା। ଆଉ ଆଜି ଆସିଛି ପରିବା, ରୋଷେଇ ସରିଲା ପରେ ଆସିଛି। ବାପା ଏବେ ଆଣିକି ଆସିଲେ। ତ ଜଷ୍ଟ ବ୍ୟାଗଟା ଘରେ ଖାଲି ଥୁଆ ହେଇଛି। ଆଉ ଏମିତି ସବୁ ଆମର ଦଣ୍ଡ ପାଇଁ ସବୁ ଆସିଛନ୍ତି, ଧୂଳି ଦଣ୍ଡ କରିବା ପାଇଁ। ଆମ ସାହିରେ ଦଣ୍ଡ ଆଜି ହେବ, ତ ଧୂଳି ଦଣ୍ଡ ହେବ ବୋଲି ପୁରା ଠାକୁର ଆସି ସାରିଲେଣି ତାଙ୍କ ଘରକୁ, ମାନେ ଢୋଲ ଫୋଲ ବାଜୁଛି। ତ ଠାକୁରମାନେ ପଣା ଫଣା ପିଇବେ, ତାପରେ ଧୂଳି ଦଣ୍ଡ ହେବ, ପଣା ଫଣା ପିଇବା ପିଇ ହେବ, ଏମିତି ସବୁ ଚାଲିବ। ତ ଧୂଳି ଦଣ୍ଡ ଦେଖିବାକୁ ଯଦି ଯାଏ ମୁଁ, ତ ତାହେଲେ ନିଶ୍ଚୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ଆଉ ଯଦି ନ ଯିବି, କାହିଁକିନା କାଲି ଥକି ଯାଇଛି ଏତେ ବାଟରୁ, ତାହେଲେ ଲଙ୍ଗ୍ ବାଟ, ପୁରା ଦରଜ ହେଇଯାଇଛି ବାଁ ପଟ ଅଣ୍ଟାଠୁ ଯେ ପାଦ ଯାଏ। ତ ସେଥିପାଇଁ ଟିକେ କାଲି ଲେଟ୍ରେ ଶୋଇଲୁ। ଖାଇବ? ଠାକୁର ଆସିଲେଣି ପା। ଆମର ପରିବା ଆସିଯାଇଛି ଏଠି, ପୋଟଳ ଆସିଛି, ଭେଣ୍ଡି, ପିଆଜ, ଟମାଟୋ, ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ଆସିଛି, ଗାଜର ଆସିଛି, ଏପଟେ ବିଟ୍ ଫିଟ୍ ଆସିଛି। ଆଉ କଞ୍ଚା ଲଙ୍କା ତ କଥା କହିବା ମାନେ କ'ଣ କହିବି ଜାଣିପାରୁନି। କେତେ ସୁନ୍ଦର ସୁନ୍ଦର ଲଙ୍କା ଦେଖନ୍ତୁ, ଖାଲି ଛଣା ଛଣି ଖାଇବା ପାଇଁ। ତାପରେ ଗୋଟେ ବଡ଼ କୋବିଟେ, ଫ୍ରେଶ୍ କୋବିଟେ ପୁରା ଆସିଛି, ମାନେ ନଗଦ ବାହାରିଲୁ ତୋଳା ହେଲା ଭଳିଆ ଲାଗୁଛି, କିନ୍ତୁ ବଢ଼ିଆ ହେଇଛି। ଏଇଟା ଏତିକି ସାରା ପରିବା ଆସିଛି, କାହିଁକିନା ଆଜି ବୁଧବାର, ଆମର ସଣ୍ଡେ ଦିନ ହେଉଛି ହାଟ ପାଳି ଅଛି। ସଣ୍ଡେ ଦିନ ଆଉ ଥରେ ଆସିବ, କାହିଁକିନା ବୁଧବାର ଆଜି ବୁଧ, ଗୁରୁ, ଶୁକ୍ର, ଶନି 4 ଦିନ ଖାଇବୁ। ତ ସଣ୍ଡେ ଦିନ ଆଉ ଥରେ ହାଟ ହେବ ଆମର। ମାନେ ସଣ୍ଡେ ଦିନ ଅଛି। ଚକୋ ପ୍ୟାକେଟ୍ଟେ ଆଣିଥିଲି, ପୁଅକୁ ଦେଇଦେଲି, ଆଉ ମୁଁ ରଖିଛି ତିନି ଚାରିଟା ଖଣ୍ଡେ ଖାଇବା ପାଇଁ। ପୁଅ ପଳେଇଲା ସ୍କୁଲ, ଯେହେତୁ ତାର ଏଇନା ମାନେ ସକାଳ ଓଳି ଯାଉଛି, ତ ବିସ୍କୁଟ୍ ବି ନେଇନି, କିନ୍ତୁ ଖାଇବା ପାଇଁ ରଖିଦେଇଛି। ଆଉ ଠାକୁରଙ୍କ ପାଖରୁ ମୁଁ ଭୋଗ ନେଇ ଆସିଥିଲି, ସମସ୍ତଙ୍କୁ ଭୋଗ ବି ମୁଁ ଦେଇଦେଇଛି, ଘରକୁ ବି ପଠେଇ ଦେଇଛି, କାହିଁକିନା ଘରକୁ କାଲି ଦେଇନଥିଲି, ଘରକୁ ଦେଇଦେଇଛି। ଏମିତି ସବୁ। ଆଉ କିଛି ବି ମୁଁ କାଲି ଯାଇଥିଲି ଠାକୁରଙ୍କ ପାଖକୁ, ଠାକୁରଙ୍କ ଦର୍ଶନ କଲି। କୁହନ୍ତୁନି ସାଙ୍ଗମାନେ, ମୋ ଭାଇଟା ମାନେ ବଣା ହେଇଗଲା, ସିଏ ସେପଟ ଲାଇନ୍ ଦେଇକି ସିଏ ପଶି ଯାଇଥିଲା ଭିତରେ। ତାକୁ ଖୋଜାଖୋଜି କଲୁ, ତାକୁ ଖୋଜି ତାକୁ ପାଇକି ମୁଁ ୟାଙ୍କୁ ଖୋଜିଲା ବେଳକୁ ମୁଁ ପାଇଲିନି, ଇଏ ମୋତେ ଖୋଜିଲେ। ଏମିତି ହେଇକି ଟିକେ ବଣା ଟଣା ହେଇଛୁ, କାହିଁକିନା ଜାମ୍ ଥିଲେ ଖାଲି। ଚୈତ୍ର ମାସ ରହିଲା, ତାପରେ ମଙ୍ଗଳବାର ଅଛି, ମଙ୍ଗଳବାର ନା ବହୁତ ଭିଡ଼, ଠାକୁରଙ୍କ ଦର୍ଶନ ପାରିବେନି। ଆଉ ମୁଁ ପଛପଟୁ ତ ଦର୍ଶନ କରିକି ଆସିଛି। ଆଉ ଯାହା ହଉ, ବହୁତ ଖୁସି କରୁଛୁ କାଲି, ଯାହା ହେଉଛି ଖୁସି ବହୁତ ଏନ୍ଜୟ କରୁଛୁ। ଆଉ ଏମିତି ହେବାଟା ବି ମଝିରେ ମଝିରେ ଭଲ, କାହିଁକିନା ଯେତେ ଆମ ଲାଇଫ୍ଟାକୁ ଏନ୍ଜୟ କରିବା, ସବୁ ଦୁଃଖ କଷ୍ଟକୁ ମାନେ ପଛରେ ପକାଇକି ଭଲ। ଆଜି ଜୀବନ କାଲିକି ନାହିଁ, କ'ଣ ଅଛି? ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିଲୁ ଆମେ ଗୋଟେରୁ ଗୋଟେ ଠିକ୍ କରେକ୍ଟ ଗୋଟେରେ ଆମେ ତାରିଣୀରୁ ବାହାରିଲୁ। ତାରିଣୀରୁ ବାହାରିଲୁ, ତାରିଣୀରୁ 7 କିଲୋମିଟର ଆସିଲା ପରେ ଗୁଣ୍ଡିଚା ଘାଗି ଜଳପ୍ରପାତ ଗୋଟେ ଜାଗା ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ସେଠି ଜଳପ୍ରପାତ ବୋଲି ଖାଲି ଅଳ୍ପ ଅଳ୍ପ ଆସୁଛି ପାଣି। ଆଉ ପାଣି ଯେହେତୁ ଏଇଟା ଖରା ଦିନ, ତ ପାଣି ଶୁଖିଯାଇଛି, ସେଥିପାଇଁ ଆଲୁ ଓଦା ହେଇଯାଇଛି ପୁଅ, ଶୁଖିଯାଇଛି। ଶୁଖିଗଲାଠୁ ଆଉ ପାଣି ସେଠି ନାହିଁ। ଠିକ୍ ତାକୁ ବର୍ଷା ଦିନ ଦରକାର। ବର୍ଷା ଦିନ ହେଲେ ପୁରା ପାଣି ଆସୁଥିବ ସେ ଜାଗା ଠିକ୍। ସେଠି କେକ୍ ଫେକ୍ କଟାକୁଟି ହେଲା, କାହିଁକି ନା ୟାଙ୍କ ପାଇଁ ସବୁ କିଛି ସରପ୍ରାଇଜ୍ ଥିଲା। ଏ କିଛି ବି ଜାଣିନଥିଲେ। ମୁଁ ୟାଙ୍କ ପାଇଁ ଭେସଲେଟ୍ ଆଣିଥିଲି, ମୁଁ ରଖିଲିଣି ଯାହାହେଲେ 15 ଦିନ ପ୍ଲସ୍ ହେଇଗଲାଣି ମୁଁ ରଖିଲିଣି, ଆଉ ଇଏ ଜାଣିନଥିଲେ। ଆଉ କେକ୍ଟା ବି ସେଇଠୁ ବହୁତ ପଚାରିକି, ମାନେ ସିକ୍ରେଟଲି ବହୁତ ପଚରା ପଚରି କରିକି ମୁଁ ଗୋଟେ ଜାଗାରୁ ଯାଇ କେକ୍ ଆଣିଲି। ଫାଇନାଲି କେକ୍ଟେ ପୁଅ ପାଇଁ ଫୁଟିଟେ ଆଣି, ପୁଅ ଫୁଟି ପିଇ ସାରିଲାଣି। କେକ୍ଟେ ଆଣି ସାରିଛୁ, ଫୋନ୍ପେ ଚାଲିଲାନି। କାଲି ଦିନଟା, ଆଜି ବି ଫୋନ୍ପେ ଚାଲୁନି, ତ ଚାଲିଲାନି। କ'ଣ କରିବି ଏଠି, କେମିତି କ'ଣ କରିବି? ମୋ ପାଖରେ ପଇସା ନାହିଁ। ୟାଙ୍କ ପାଖରେ ପଇସା ଅଛି ସତ, ଥୋଡ଼ି ନା ମୁଁ ତାଙ୍କ ପାଖରୁ ମାଗିକି ଆଣିକି କେକ୍ଟା କାଟିବି। ତାପରେ ଆମ ମୀରା ସିଏ ଦେଇଦେଲା ପଇସା, ମାନେ ଆପଣମାନଙ୍କ ବାକାଡ଼ି ସେ ପଇସା ଦେଲା, ତ କେକ୍ଟା ଆସିଲା। ମୋ ପାଖରେ କ୍ୟାସ୍ ନଥିଲା। ମୁଁ କହିଲି, ଦେ ମୁଁ ଫୋନ୍ପେ। ସେ କହିଲା, ନାଇଁ, ମୁଁ ଆସିଛି ସାଙ୍ଗରେ, ନନା ବର୍ଥଡ଼େ ଅଛି, ମୁଁ କେକ୍ଟା ଦେବି। ତ ସେଥିପାଇଁ ତା ତରଫରୁ, ମାନେ ସେ ଭାଇ ଭଉଣୀ ତରଫରୁ କେକ୍ଟା ଦିଆହେଇଥିଲା। ଆଉ ବୁଲାବୁଲି କରିକି କେକ୍ଟା ଆମେ କିଛି ମାନେ ପିଲା ସେଠି ଥିଲେ, ତ ଆମେ ନଷ୍ଟ କରିବୁ, ଆମେ ଖାଇବୁନି ନା ଏତେ ନଷ୍ଟ କାହିଁ କରିବୁ? ସେଠିକା ପିଲାଙ୍କୁ ଦେଇଦେଲୁ କିଛି। ଆଉ ସେ 5 6 ଜଣ ଖଣ୍ଡେ ଥିଲେ, ଆଉ ଦେଇଦେଲୁ। ସବୁ ପିଲା ଆସିଲେନି ଖାଇବାକୁ, କାହିଁକିନା ତାଙ୍କୁ ଟିକେ ଗୋଟେ ଲାଜ ଥାଏ। ତ ତିନି ଜଣ ଆସିଥିଲେ, ଆଉ ତିନି ଜଣଙ୍କ ପାଇଁ ପୁଅକୁ ଦେଇଦେଲି, ପୁଅ ନେଇକି ଦେଇଦେଇକି ଆସିଲା। ତ ତାପରେ ଆମେ ଖଣ୍ଡେ ଖଣ୍ଡେ ଖାଇଦେଲୁ। ଆମେ ବୋଲି ତ ମୁଁ ଖାଇଦେଲି, ପୁଅ ଖଣ୍ଡେ ଖଣ୍ଡେ ଖାଇଦେଲା। ତ ପଳେଇ ଆସିଲୁ। ସେଠୁ ଆସିଲା ପରେ ପୁରା ହାଲତ ଖରାପ। ତ ମୁଁ ଘରେ ପହଞ୍ଚିଲା ଆସିକି 5:30, 6ଟା ହେଇଗଲା। ବଡ଼ ପୁଅ ଝାଡ଼ା ହେଉଛି, ସାନ ପୁଅ ବି ଝାଡ଼ା ହେଉଛି, ମାନେ ପେଟ ଏମିତି ଗ୍ୟାସ୍ ହେଇଯାଇଛି କୁହନ୍ତୁନି ସାଙ୍ଗମାନେ। ଲଙ୍ଗ୍ ବାଟ ତ ସେଥିପାଇଁ। ଆଉ ଠାକୁରଙ୍କ ଦର୍ଶନ ମିଳିଲା, ବହୁତ ଖୁସି ଅଛି ମୁଁ, କାହିଁକିନା 2 ମାସ ହେଲା ବାହାରିଲେଣି, 3 ମାସ ହେଲା ବାହାରିଲେଣି ମୁଁ ଠାକୁରଙ୍କ ପାଖକୁ ଯିବା ପାଇଁ, ଯାଇନଥିଲି। ହେଲେ କାଲି ଟିକେ ଗଲି ହେରି। ଆଉ ତାଙ୍କ ବର୍ଥଡ଼େଟା କାଲି ବହୁତ ଭଲରେ ଟିକେ ସେଲିବ୍ରେସନ୍ ହେଲା, ମାନେ ଗୋଟେ ବୁଲାବୁଲି କରିକି, ଖିଆପିଆ କରିକି ଠାକୁରଙ୍କ ପ୍ରସାଦ ପାଇଲୁ, ବହୁତ ଶାନ୍ତି। ଆପଣମାନେ ଦେଖିଥିବେ ଠାକୁରଙ୍କ ପ୍ରସାଦ କେତେ ସୁନ୍ଦର ସେ, ମାନେ ଯାହା ପାଣିଆ ହଉ, ଯାହା ହଉ, କିଛି ମାନେ ଫରକ ପଡ଼ିବନି, କିନ୍ତୁ ତା ଯେଉଁ ମାନେ ସ୍ମେଲ୍ ଆଉ ତା ବାସ୍ନାରେ ସବୁ କିଛି ଖାଇ ହେଇଯିବ। ବଢ଼ିଆ ଥିଲା।